ଚିକିତ୍ସାରେ ଲକଡାଉନ ବାଧକ। ଝିଅ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବାପା, ହେଲେ ମିଳୁନି ପାସ୍। ଯଦି ଶୀଘ୍ର ଝିଅ ଦେହରେ ପେସମେକର ରୋପଣ ନ ହୁଏ, ତେବେ ତାର ଜୀବନ ଯାଇପାରେ। ଇଏ ହେଉଛନ୍ତି ରାୟଗଡ଼ ରଇତ କଲୋନୀର ବ୍ରଜବିହାରୀ ହୋନଜଙ୍କ ଝିଅ 18 ବର୍ଷର ଦେବର ହୋନଜ। 4 ବର୍ଷ ବୟସରେ ଦୁର୍ଘଟଣାର ଶିକାର ହେବା ପରେ ଦେବରଙ୍କ ପାଇଁ ଜୀବନ ଯେପରି ଯନ୍ତ୍ରଣା ପାଲଟି ଯାଇଛି। ପ୍ରତି 6 ମାସକୁ ଦେହରେ ପେସମେକର ରୋପଣ ହେବା ଜରୁରୀ, ନହେଲେ ଜୀବନ ବିପଦରେ ପଡ଼ିପାରେ। ଦେବରଙ୍କ ଦେହରେ 2005 ମସିହାରେ ପ୍ରଥମ ଥର ପାଇଁ ପେସମେକର ରୋପଣ ହୋଇଥିଲା। ଏହାପରେ 2012ରେ ଦ୍ୱିତୀୟ ଥର ପାଇଁ ଆଉ ଏବେ ତୃତୀୟ ଥର ପାଇଁ ପେସମେକର ପରିବର୍ତ୍ତନର ସହ ବ୍ୟାଟେରୀ ନିହାତି ପରିବର୍ତ୍ତନ ଆବଶ୍ୟକ। ମାତ୍ର ଲକଡାଉନ ବ୍ରଜବିହାରୀଙ୍କ ଆଗରେ ସମସ୍ୟା ସୃଷ୍ଟି କରିଥିଲା। ଝିଅକୁ ନେଇ ବିଶାଖାପାଟଣା ଯିବାକୁ ପାସ୍ ଖଣ୍ଡିକ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବାରୁ ସିଡିଏମ୍ଓଙ୍କ ଠାରୁ ଅନୁମତି ନେବାକୁ କୁହାଯାଇଥିବା ଅଭିଯୋଗ କରିଛନ୍ତି ବାପା। ପରେ ସିଡିଏମ୍ଓ ନିକଟକୁ ଯାଇଥିବା ବେଳେ ବ୍ରହ୍ମପୁରକୁ ଯିବା ପାଇଁ ଅନୁମତି ଦେଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ତେବେ ଖବର ଜାଣିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ହସ୍ତକ୍ଷେପ ଜରୁରୀକାଳୀନ ଅଧିକାରୀଙ୍କ ସହ ସାକ୍ଷାତ କରି ଏ ସମ୍ପର୍କରେ କଥା ହୋଇଥିଲେ। ପରେ ଚିକିତ୍ସା ନିମନ୍ତେ ବିଶାଖାପାଟଣା ଯିବାକୁ ଅନୁମତି ଦିଆଯାଇଥିବା ପ୍ରକାଶ କରିଛନ୍ତି ଜରୁରୀକାଳୀନ ଅଧିକାରୀ।
ସିଏ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଦେଇଥିଲେ, ଯେଉଁଟାକି ଟ୍ରିଟମେଣ୍ଟ କାଗଜ ନଥିଲା। ଆଉ ସିଏ ଇଣ୍ଟରଷ୍ଟେଟ୍ ଯିବା ପାଇଁ ଆଉ ଆଉଟସାଇଡ଼୍ ଷ୍ଟେଟ୍ ଯିବା ପାଇଁ ସେ ଆପ୍ଲାଏ କରିଥିଲେ। ଯେହେତୁ ଗଭର୍ଣ୍ଣମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ମନା କରିଛି, ଗଭର୍ଣ୍ଣମେଣ୍ଟର ବିନା ପରମିସନ୍ ଛାଡ଼ିବା ପାଇଁ ମନା କରିଥିଲେ ଆଉ ଟ୍ରିଟମେଣ୍ଟ କାଗଜ ଦେଇନଥିଲେ, ତେଣୁକରି ତାଙ୍କର ହୋଇନଥିଲା। ଆଜି ସେ ସବମିଟ୍ କଲେ, ତାଙ୍କର ଅଲରେଡ଼ି ପାସ୍ ଇସ୍ୟୁ ହେଇଗଲାଣି।
ମୋ ନାଁ ହେଉଛି ବ୍ରଜବିହାରୀ ହନକ, ରୋହିତ କଲୋନୀ 6 ଲାଇନ୍ର। ଆଉ ମୋ ଝିଅକୁ 4 ବର୍ଷ ବୟସରୁ ପେସମେକର୍ ଲାଗିଛି। ଆଉ ଆମେ ଏଇଟା ସେକେଣ୍ଡ ଟାଇମ୍ ରିପ୍ଲେସମେଣ୍ଟ କରିଥିଲୁ 2012ରେ। ଆଉ ବର୍ତ୍ତମାନ ତା'ର ସମୟ ପୂର୍ଣ୍ଣ ହୋଇଯାଇଛି ପେସମେକର୍ର, ମାତ୍ର କେବଳ ଆହୁରି 12 ଦିନ ଖଣ୍ଡେ ରହିଛି। ତାର ପୂର୍ବରୁ ଆମେ ଏଠି ରିପ୍ଲେସମେଣ୍ଟ ଯିବା ପାଇଁ ଆସିଥିଲୁ, ଆଉ ସେମାନେ ମନା କଲେ। ଆଉ ସେଥିପାଇଁ ପୁନର୍ବାର ଆମେ ଆଉ ଥରେ ପରମିସନ୍ ମାଗିବା ପାଇଁ ଆସିଛୁ। ସାର୍, ଯଦି ଲଗା ନଯାଏ ତାହେଲେ ମୃତ୍ୟୁ ସୁନିଶ୍ଚିତ। ଆଉ ସେଥିପାଇଁ ଅତି ଜରୁରୀ ଅଟେ ତାଙ୍କୁ ବିଶାଖାପଟନମ ସେ ଆଇକନ୍ ହସ୍ପିଟାଲକୁ ନେଇ ତା'ର ରିପ୍ଲାଣ୍ଟ କରିବା ପାଇଁ।
ଆସନ୍ତା 4 ଓ 5 ତାରିଖରେ ବିଶାଖାପାଟଣା ଯାଇ ଝିଅର ଚିକିତ୍ସା କରାଇବା ପାଇଁ ବ୍ରଜବିହାରୀଙ୍କୁ ପାସ୍ ଦିଆଯାଇଛି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।